ଆଇସୋଲେସନରୁ ନ ବାହାରିବା ଯାଏ ଝୁଲି ରହିବ ଗ୍ୟାଙ୍ଗଷ୍ଟରର ରିମାଣ୍ଡ ଆବେଦନ। ଫେରାର ପଛର ରହସ୍ୟରୁ ପରଦା ହଟିବା ପାଇଁ ଅପେକ୍ଷା ହାଇଦରର କୋଭିଡ ନେଗେଟିଭ ରିପୋର୍ଟକୁ। ଏବେ ଜେଲରେ ବଡ଼ ପୁଅ ମୁନ୍ନା ଓ ନଗଦ ଗିରଫ ହୋଇଥିବା ୟାକୁବ ଓରଫ ସଲ୍ଲୁ ସହ ରହିବ ଗ୍ୟାଙ୍ଗଷ୍ଟର।
ମାନେ ଯେହେତୁ ସେ ଅଲରେଡ଼ି ଭିତରେ ଯାଇ ଗଲା ପରେ ଆସିଛି ରିପୋର୍ଟ, ଯଦି କିଛି ସିମ୍ପଟମ୍ ନାହିଁ, ଯାହା ଜେଲ୍ ଅଥରିଟି ଡିସିଜନ୍ ନେବେ ସେ ଅନୁସାର ସେମାନେ ଡିସାଇଡ଼୍ କରିବେ। और ଯଦି ଟ୍ରିଟମେଣ୍ଟ ଦରକାର ପଡ଼ିବ ପୁଣି ହଁ, ଇନଭେଷ୍ଟିଗେସନ୍ ଆମେ ଯେଉଁ ରିମାଣ୍ଡରେ ଆଣିବାର ପ୍ଲାନ୍ କରିଥିଲୁ ସେଇଟା ଏବେ ହେଇପାରିବନି। और ଆମେ ମାଜିଷ୍ଟ୍ରେଟକୁ ସ୍ପେଶାଲ ପ୍ରେ କରିବୁ, ଯଦି ରିମାଣ୍ଡ ପରେ ଆମେ ଯଦି ଠିକ୍ ହେଲା ପରେ ଯଦି ଆମେ ପୁଣି କିଛି ଦିନ ରିମାଣ୍ଡକୁ ନେଇ ଆସୁ। ଯେତେ ଇନଫର୍ମେସନ୍ ମାନେ ଆମେ ଇଣ୍ଟରୋଗେସନ୍ କରାଯାଉଛି, ସେ ଇନଫର୍ମେସନ୍ ଯେତେ ଆମେ ପାଇବା କଥା ଆମକୁ ଦେଇଛି ବହୁତ ଇନଫର୍ମେସନ୍। और ଏବେ ବି ଯେଉଁ ଆମର ଇନଭେଷ୍ଟିଗେସନ୍ ଚାଲୁଛି ତା ଭିତରେ ବି ଯେଉଁ ଯେଉଁ ଆମକୁ ପଚାରିବାକୁ ହେଉଛି।
ଏସ୍ସିବିର କ୍ୟାବିନ୍ ନମ୍ବର 5ରୁ ଚମ୍ପଟ ମାରି ଚୌଦ୍ୱାର ସର୍କଲ ଜେଲର ସେଲ୍ ନମ୍ବର 3ରେ ରହୁଥିବା ହାଇଦର ଫେରାର ପଛର ମିଷ୍ଟ୍ରି ଖୋଲିବାକୁ ବେଶ୍ କିଛି ଦିନ ଅପେକ୍ଷା କରିବ କମିଶନରେଟ୍ ପୁଲିସ। ବାଇକ୍ରେ ମଝିଆ ପୁଅ ସହ ପ୍ରଥମେ ଖୋର୍ଦ୍ଧା, ପରେ ଜ୍ୱାଇଁ ଆଉ ପରିବାର ଲୋକଙ୍କ ଏସ୍କର୍ଟରେ ବ୍ରହ୍ମପୁର ଦେଇ ମାରୁତି ସୁଇଫ୍ଟ ଡିଜାୟାରରେ ଆନ୍ଧ୍ର ସୀମାକୁ ଚାଲିଯିବା ପରେ ସେଠାରେ କିଏ ଓ କେମିତି ସୁରକ୍ଷା ଦେଲେ ସେସବୁର ପ୍ରଶ୍ନର ଉତ୍ତର ଖୋଜିବ ପୁଲିସ। ତା ସହ କେଉଁ ଡାକ୍ତରଙ୍କ ସୁପାରିଶରେ ତାକୁ ବାରମ୍ବାର ଭିମସାର ଓ ପରେ ଏସ୍ସିବି ଅଣାଗଲା, ଆଉ ଏଥିରେ ଜେଲ୍ ଓ ପୁଲିସ କର୍ମଚାରୀଙ୍କ ସମ୍ପୃକ୍ତି କିପରି ରହିଥିଲା ସେସବୁର ଛାନଭିନ୍ ବି ହେବ। କୁହାଯାଉଛି ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ପୁରା ଜେଲ୍ ଓ ପୁଲିସକୁ କିଣି ନେଇଥିଲା ଗ୍ୟାଙ୍ଗଷ୍ଟର। ତେବେ ଏତେ ସବୁ ଦିଗ ଛାନଭିନ୍ କରିବା ଭିତରେ କମିଶନରେଟ୍ ପୁଲିସ ଆଗରେ ଆସିବ ହାଇଦରର ଡ୍ରଗ୍‌ସ୍ ଲିଙ୍କ୍। ନିର୍ଦ୍ଦିଷ୍ଟ ସୂତ୍ରର ସୂଚନା କହୁଛି, ପ୍ରାୟ 5 ମାସ ତଳୁ ପ୍ରସ୍ତୁତ ହୋଇଥିଲା ହାଇଦର ଫେରାର ହେବାର ବ୍ଲୁପ୍ରିଣ୍ଟ। ଆଉ ଏହି 5 ମାସ ତଳୁ ହିଁ ଥାନାରୁ ବାହାରିଥିଲା ଡ୍ରଗ୍ସ କାରବାର ଲିଙ୍କରେ ଜବତ ହୋଇଥିବା ମାରୁତି ସୁଇଫ୍ଟ ଡିଜାୟାର, ଯାହା ଖୋର୍ଦ୍ଧାରୁ ଭାୟା ବ୍ରହ୍ମପୁର ହୋଇ ହାଇଦରକୁ ଛାଡ଼ିଥିଲା ଓଡ଼ିଶା ସୀମା ବାହାରେ। ଏହି ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ିଟି ରହିଛି ବୋଲଗଡ଼ ରାଜା ସୁନାଖଳାର ତ୍ରିଲୋଚନ ସାହୁଙ୍କ ନାଁରେ। ଉଦ୍ବେଗର କଥା ହେଉଛି, ତ୍ରିଲୋଚନଙ୍କ ପୁଅ ବିରୋଧରେ ଡ୍ରଗ୍ସ କାରବାରର ସଙ୍ଗୀନ ଅଭିଯୋଗ ଢେର ଦିନ ତଳୁ ରହିଛି। ଆଉ ହାଇଦର ଫେରାର ପରେ ତ୍ରିଲୋଚନଙ୍କ ପୁଅର ପତ୍ତା ନାହିଁ। ତେଣୁ ଯେଉଁ ସମ୍ପର୍କୀୟଙ୍କ କାରରେ ହାଇଦର ଆନ୍ଧ୍ର ତେଲେଙ୍ଗାନା ସୀମାକୁ ଖସି ଯାଇଥିବା କୁହାଯାଉଛି, ତାର ଅସଲ ମାଲିକ ସମ୍ପର୍କୀୟ ନୁହନ୍ତି, ବରଂ ଜଣେ ଡ୍ରଗ୍ସ ବ୍ୟବସାୟୀ। ଏବେ କୁହାଯାଉଛି ଏହି ଡ୍ରଗ୍ସ ବେପାରୀ ହିଁ ହାଇଦରର ଆଉ ଏକ ଡାହାଣ ହାତ ଏବଂ ତା କାରବାର ପଛରେ ଭାଇର ଆଶୀର୍ବାଦ ଥିଲା। ଏବେ କମିଶନରେଟ୍ ପୁଲିସ ହାଇଦରର ଏହି ଡ୍ରଗ୍ସ ଲିଙ୍କର ଚେର ଖୋଜିବ ନିଶ୍ଚୟ। ସେପଟେ ହାଇଦର ଫେରାର ହେବା ପଛର ମିଷ୍ଟ୍ରି ଖୋଲିବାକୁ ମଝିଆ ପୁଅ ଆଜାରୁଦ୍ଦିନର ଦୁଇ ପ୍ରେମିକାଙ୍କ ଉପରେ କଡ଼ା ନଜର ରଖିଛି ପୁଲିସ। ଆଜାରୁଦ୍ଦିନର ସେହି ତଥାକଥିତ ଦୁଇ ପ୍ରେମିକା ହାଇଦରକୁ ଭେଟିବାକୁ ବରାବର ହସ୍ପିଟାଲ ଆସୁଥିଲେ। ଅର୍ଥାତ୍ ହାଇଦରର ଗ୍ୟାଙ୍ଗରେ ସଂଖ୍ୟାଧିକ ଯୁବତୀ ମଧ୍ୟ ରହିଥିବା ଚର୍ଚ୍ଚା ଚାଲିଛି। Bureau report, Odisha Reporter.